ଧୀରେ ଧୀରେ ସୁସ୍ଥ ହେଉଛି ଜଗା। ତରଳ ଖାଦ୍ୟ ଗ୍ରହଣ କରିବା ସହ ମଧ୍ୟାହ୍ନରେ ଭାତ ଓ ଅଣ୍ଡା ମଧ୍ୟ ଖାଉଛି। ଆଉ ହାତରେ ବଲ୍ ଧରି ଖେଳୁଥିବାର ମଧ୍ୟ ଦେଖାଯାଉଛି। ଏପରିକି ବାପା ମା ଜଗାକୁ କୋଳରେ ଧରି ବୁଲୁଛନ୍ତି। ଆପଣ ଦେଖୁଛନ୍ତି ଓଟିଭିରେ ଜଗାର ଏହି ଏକ୍ସକ୍ଲୁସିଭ ଭିଜୁଆଲ। ସେପଟେ କାଳିଆର ସ୍ୱାସ୍ଥ୍ୟାବସ୍ଥା ଜଗା ତୁଳନାରେ ସାମାନ୍ୟ ଖରାପ ରହିଛି। ତାର ଗଳାରେ ଏକ ଟ୍ୟୁବ୍ ଲାଗିଛି। ଏହି ଟ୍ୟୁବ୍ ସାହାଯ୍ୟରେ ସେ ଶ୍ୱାସକ୍ରିୟା ନେଉଛି। ତେବେ ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ଦିଲ୍ଲୀ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ ଅଛନ୍ତି। ଶିବାନନ୍ଦ, ଆଜି ମଧ୍ୟ ଜଗା କାଳିଆଙ୍କର ଦୁଇଟି ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରେ ଜଗାର ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ଥିବାବେଳେ କାଳିଆ ସାମାନ୍ୟ ଅସୁସ୍ଥ ଥିବା ଜଣାପଡୁଛି। ଏପରିକି ତଣ୍ଟିରେ ମଧ୍ୟ ଟ୍ୟୁବ୍ ଲାଗିଥିବାର ଯାହା ସୂଚନା ଆସି ପହଞ୍ଚୁଛି। ଆପଣଙ୍କ ପାଖରେ କ'ଣ ଅପଡେଟ୍?
ଦେଖନ୍ତୁ ଅପୂର୍ବ, ଏକ ଖୁସି ଖବର ସାରା ଓଡ଼ିଶାବାସୀ ଯେଉଁ ଖବର ଉପରେ ନଜର ରଖିଛନ୍ତି ଏବଂ ଜଗା କାଳିଆଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଇଏ ଅପଡେଟ୍ ଖବର ଜାଣିବା ପାଇଁ ସାରା କନ୍ଧମାଳବାସୀ, ସାରା ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ଖୁସି ଖବର ଦେବାକୁ ଚାହୁଁଛି ଯେ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଷ୍ଟେବୁଲ ରହିଛି ବା ସ୍ଥିର ରହିଛି ଏବଂ ଦୁଇ ଜଣ ଯାକ ବର୍ତ୍ତମାନ ଜଗା କଥା ଯଦି କହିବା, ଜଗା ଖାଦ୍ୟ ଗ୍ରହଣ କଲାଣି ଏବଂ ତରଳ ଖାଦ୍ୟ ମଧ୍ୟ ଦିଆଯାଉଛି ଏବଂ କଦଳୀ ମଧ୍ୟ ଖାଉଛି ଏବଂ ଅଣ୍ଡା ମଧ୍ୟ ଖାଉଛି। ବ୍ରେକଫାଷ୍ଟରେ ଆଜି ଅଣ୍ଡା ଖାଇଛି। ଡାକ୍ତରମାନେ ତାଙ୍କୁ 24 ଘଣ୍ଟା ଅବଜରଭେସନ ରଖିଛନ୍ତି। ଧୀରେ ଧୀରେ ସୁସ୍ଥତାର ଆଡ଼କୁ ଗତି କରୁଛନ୍ତି ଏବଂ ଜଗା କଥା ଯଦି କହିବି, ଜଗା ବେଟର ଅଛି କାଳିଆ ଠାରୁ ଏବଂ ତାଙ୍କର ବାପା ମା ସହିତ ମଧ୍ୟ ଜଗା ଖେଳୁଛି, ବଲ୍ ଧରିଛି ହାତରେ ଖେଳୁଛି ଏବଂ ତାଙ୍କ ବାପା ମା ମଧ୍ୟ କୋଳରେ ନେଇକି ବୁଲାଉଛନ୍ତି ଏବଂ ଗୀତ ଶୁଣୁଛି ଜଗା, ମ୍ୟୁଜିକ୍ ଶୁଣିଲେ ହସୁଛି, ବିସ୍କୁଟ ମଧ୍ୟ ଖାଉଛି। ଏଭଳି ଭିଜୁଆଲ ମଧ୍ୟ ଆମ ପାଖରେ ହସ୍ତଗତ ହୋଇଥିଲା ଏବଂ ଯାହାକି ଆମେ ଦର୍ଶକ ପାଖରେ ପହଞ୍ଚେଇଲୁ। କିନ୍ତୁ ଦ୍ୱିତୀୟରେ ଯଦି କାଳିଆ କଥା କହିବା, କାଳିଆ ଏବେ ବି ଅସୁସ୍ଥ ଅଛି ଏବଂ କାଳିଆ ଗୋଟେ ଖୁସି ଖବର, କାଳିଆ ଗୋଡ଼ ହାତ ହଲେଇବା ଆରମ୍ଭ କରିଛି, କିନ୍ତୁ ତା ଟ୍ରାକିଓଲୋଜି ଗୋଟେ ଟ୍ୟୁବ୍ ଅଛି ଯେଉଁଟାକି ତାର ଗଳାରେ ଲାଗିଛି, ଯେଉଁଠି ଶ୍ୱାସକ୍ରିୟା ତାର ସ୍ୱାଭାବିକ ଅଛି, କିନ୍ତୁ ଏବେ ବି ଅଚେତ ଅବସ୍ଥାରେ ଅଛି କାଳିଆ, ଯେଉଁଠିକି ଡାକ୍ତରମାନେ ଲଗାତାର ଚେଷ୍ଟା କରୁଛନ୍ତି ଏବଂ ଜଗା ଯେଭଳି ରେସ୍ପଣ୍ଡ କରୁଛି କାଳିଆ ସେମିତି ରେସ୍ପଣ୍ଡ କରିପାରି ନାହିଁ, ସେ ନେଇ ଡାକ୍ତରମାନେ ଚିନ୍ତାରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର କିଭଳି ଭାବେ ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଷ୍ଟେବୁଲ ରଖିବେ ଏବଂ ଦୁଇ ଜଣ ଯାକ କିଭଳି ଭାବେ ଭଲ ଅବସ୍ଥାକୁ ଆସିକି ସେମାନେ ଚଲାବୁଲା କରିବେ ସେ ନେଇ ଡାକ୍ତରମାନେ ପ୍ରୟାସ ଜାରି ରଖିଛନ୍ତି ଏବଂ 24 ଘଣ୍ଟା ଅବଜରଭେସନ ରଖିଛନ୍ତି। ଯେତେବେଳେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ କାଳିଆ ଥିଲା, ସେ ନ୍ୟୁରୋ ସାଇନ୍ସ ଡିପାର୍ଟମେଣ୍ଟରେ ଆଇସିୟୁରେ ଥିଲା, ସେଠୁ ତାଙ୍କୁ ଅଣାଯାଇ ଏବେ ଜେନେରାଲ ୱାର୍ଡ଼ରେ ହିଁ ରଖାଯାଇଛି ଏବଂ ତାଙ୍କ ବାପା ମା ମଧ୍ୟ ଭେଟି ପାରୁଛନ୍ତି। ଡାକ୍ତରମାନେ କହିବା କଥା, ବାପା ମାଙ୍କ ସହିତ ସଂସ୍ପର୍ଶରେ ଆସିଲେ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିବ ଏବଂ ସେମାନେ ଭିତରୁ ଏକ ଖୁସି ଅନୁଭବ କରିବେ, ଏଭଳି ପ୍ରୟାସ ଜାରି ରଖିଛନ୍ତି ଡାକ୍ତରମାନେ। ତେବେ ଯାହା ବି ହଉ, ସବୁଠୁ ଖୁସି ଖବର ହେଉଛି ଯେ ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଉନ୍ନତି କରୁଛି ଏବଂ ଦୁଇ ଜଣ ଯାକ ଏବେ ସୁସ୍ଥତା ଆଡ଼କୁ ଗତି କରୁଛନ୍ତି।
ନିଶ୍ଚିତ ଶିବାନନ୍ଦ, ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଉନ୍ନତି ହେଉଛି। ଆପଣ ମଧ୍ୟ ଲଗାତାର ଭାବେ ଆମକୁ ଅପଡେଟ୍ ଦେଉଛନ୍ତି।
ଅପୂର୍ବ,
ତେବେ ଅଫ୍ କ୍ୟାମେରାରେ ଡାକ୍ତରମାନଙ୍କ ସହିତ ଆପଣ କଥା ହେଲା ବେଳେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଉଭୟ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ? ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଆଉ କେତେ ଦିନ ଲାଗିପାରେ ସେମାନଙ୍କୁ ସ୍ୱାଭାବିକ ସ୍ତରକୁ ଆସିବା ପାଇଁ, ଅର୍ଥାତ୍ ନର୍ମାଲାଇଜ୍ ହେବା ପାଇଁ?
ଦେଖନ୍ତୁ, ଡାକ୍ତରମାନଙ୍କ ସହ ଆମେ ଲଗାତାର ଟଚ୍ରେ ଅଛୁ ଏବଂ ଆଜି ମଧ୍ୟ କଥା ହେଇଥିଲୁ। ଡାକ୍ତରମାନେ କହିବା କଥା ସେମିତି କୌଣସି ଡେଡ଼ଲାଇନ୍ ତାଙ୍କ ପାଖରେ ନାହିଁ, କୌଣସି ଡେଟ୍ ସେମାନେ ଦେଇପାରିବେ ନାହିଁ କେବେ ସୁସ୍ଥତା ଆଡ଼କୁ ଏକଦମ ସୁସ୍ଥ ହେଇଯିବେ ଏବଂ ଘରକୁ ଫେରିବେ, କିନ୍ତୁ ସେମାନେ ପ୍ରୟାସ କରୁଛନ୍ତି।
ଓକେ।
24 ଘଣ୍ଟା ଲାଗିଛନ୍ତି ଡାକ୍ତରମାନେ ଯେଭଳି ଭାବେ ଦୁଇ ଜଣଙ୍କୁ ଧୀରେ ଧୀରେ କରିକି ସମୟ ଲାଗିବ, ପାଖାପାଖି ସେମାନେ କହୁଛନ୍ତି ଗୋଟେ ବର୍ଷ ପାଖାପାଖି ଏଠାରେ ରହିପାରନ୍ତି ଏମ୍ସରେ ଏବଂ ଦୁଇ ଜଣଙ୍କୁ କିଭଳି ଭାବେ ଏ ଯେଉଁ ଯୋଡ଼ାମୁଣ୍ଡରୁ ଅଲଗା ହେବା ପରେ ଯେଉଁ କ୍ରିଟିକାଲ ସିଚୁଏସନ୍ ଥିଲା ତାଙ୍କ ପାଇଁ, ସେ ସିଚୁଏସନ୍ କିଭଳି ଦୂରେଇ ଯିବ ଏବଂ ଦୁଇ ଜଣ ଯାକ ସୁସ୍ଥତା ଆଡ଼କୁ ଗତି କରିବେ ସେ ନେଇ ପ୍ରୟାସ ଜାରି ରଖିଛନ୍ତି ଏବଂ ତାଙ୍କ ବାପା ମା ମଧ୍ୟ ଏବେ ଖୁସି ଅନୁଭବ କରୁଛନ୍ତି, କାରଣ ଦୁଇ ପୁଅ ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଜଗାକୁ ମଧ୍ୟ କାଖରେ ଧରି ବୁଲାଉଛନ୍ତି ତା ମା ଏବଂ ବାପା ମଧ୍ୟ ବୁଲାଉଛନ୍ତି। ଡାକ୍ତରମାନେ ମଧ୍ୟ ଖୁସି ଅଛନ୍ତି ଏବଂ ଡାକ୍ତରମାନେ ମଧ୍ୟ କହୁଛନ୍ତି କାଳିଆ ଖୁବ୍ ଶୀଘ୍ର ମଧ୍ୟ ରିକଭରି କରିବ, କାରଣ କାଳିଆର ବଡି ଧୀରେ ଧୀରେ ରିକଭରି କରୁଛି ଜଗାଠାରୁ। ତେଣୁ କାଳିଆ ସେମାନେ ମଧ୍ୟ ଡାକ୍ତରମାନେ ଆଶାବାଦୀ ଅଛନ୍ତି କାଳିଆ ମଧ୍ୟ ରେସ୍ପଣ୍ଡ କରିବ ଏବଂ କାଳିଆ ମଧ୍ୟ ଜଗା ଭଳି ଖାଇବ, ବଲ୍ ଖେଳିବ, ମ୍ୟୁଜିକ୍ ଶୁଣିବ, ଏଭଳି ଆଶାବାଦୀ ଅଛନ୍ତି। ଏବେ ସ୍ୱତନ୍ତ୍ର ୱାର୍ଡ଼ରେ ଅଛି, କିନ୍ତୁ ଭେଣ୍ଟିଲେଟରରେ ଅଛି କାଳିଆ, କିନ୍ତୁ ଜଗା ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ସୁସ୍ଥତା ଆଡ଼କୁ ଗତି କରୁଛି ବା ଡାକ୍ତରମାନେ ଖୁସି ଅନୁଭବ କରୁଛନ୍ତି ଯେ ଜଗା ଯେଭଳି ବର୍ତ୍ତମାନ ସୁସ୍ଥ ଅଛି, କାଳିଆ ମଧ୍ୟ ସେଭଳି ଖୁବ୍ ଶୀଘ୍ର ସୁସ୍ଥ ହେବ ବୋଲି ଆଶାବାଦୀ।